ବିଶ୍ୱାସ କର, ବଢ଼ିଆ ଟାଣ ଅଛି ପୁରା।
ଦେଖ, ଏଠି ଆମେ ବେସନ ନେଇଯାଇଛେ ଏବେ। ତା ଦେହରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଧନିଆ ଗୁଣ୍ଡ ପକାଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଟିକେ ବ୍ଲାକ୍ ପେପର ପକାଇଦେବା। ଟିକେ ଖାଇବା ସୋଢ଼ା ପକାଇଦେବା। ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଫାଷ୍ଟ, ତାପରେ ପାଣି ଦେବା। କାରଣ ପାଣି ଦେଲେ କେଉଁଠି କ'ଣ ଗୋଳେଇ ହେବ ନ ହେବ ଏଇ ଟେନସନ୍। ଟିକେ ଗୋଳେଇ ଦେଇ ଭଲ ଭାବରେ ତାପରେ ପାଣି ଦେବା। ଆଉ ମୋତେ ଲାଗୁଛି ବେସନ ଟିକେ ଅଧିକା ହେଇଗଲା। ଓକେ, कोई बात नहीं, ପକୁଡ଼ି କରିଦେବା। ଆଉ ଆମର ଗୋଟେ ଫାଇନ୍ ବଟର୍ ଏଠି ଗୋଟେ ହେଇଯାଇଛି। ତ ଏମିତି ଟେକ୍ସଚର୍ଟା ଏମିତି ରଖିଲେ ହିଁ ଛାଣିବା ପାଇଁ ଭଲ ସୁବିଧା ହେବ। ଆଉ ପାଣିଆ ହେଇଗଲା ମାନେ ଆଉ ଭଲ ଲାଗିବନି। ଏପଟେ ତେଲ ମୁଁ ବସେଇ ଦେଇଥିଲି ଗରମ ହେବା ପାଇଁ। ତେଲ ମୋର ବସିଯାଇଛି, ତେଲ ଗରମ ହେଉଛି ଏବେ। ଦେଖିବା ତେଲ ଗରମ ହେଲାଣି ନାହିଁ, ଟିକେ ଟେଷ୍ଟ କରିବା ଏବେ। ତେଲ ଗରମ ହେଇଗଲାଣି। ଆଉ ଏମିତି ବୁଡ଼େଇବେ, ତାପରେ ତାକୁ ଛାଣିବେ। କାହିଁ ହସିବେ? ଦେଖ, ଆଜି ମିର୍ଚି ପକୋଡ଼ାଟା ପୁରା ଜଳିଲା। ଆଉ ମିର୍ଚିଟା ଟିକେ ରାଗ ଥିବ, ଖାଇବା ପାଇଁ ପୁରା ମାନେ ଟେଷ୍ଟ ଅଲଗା ପ୍ରକାର। ଟିକେ ସସ୍ ଲଗେଇ, ପିଆଜ ଟିକେ ଲଗେଇ। ଦେଖନ୍ତୁ, ଗରମା ଗରମ ମିର୍ଚି ପକୋଡ଼ା ଆମର ଏବେ ବନିଗଲା। ଏବେ ଖେଳ ଦେଖି ଦେଖି ମିର୍ଚି ପକୋଡ଼ା, ବାଇଗଣୀ ସବୁ ଖାଇକିରି ମଜା ନେବା। ଆଉ